ରିଭାଇଜ୍ ସିଲାବସ୍ 2020-21 ମସିହା ଅନୁସାରେ ଏହିସବୁ ବିଷୟ ଗୁଡ଼ିକରୁ CHSE exam 2021 ମସିହାରେ ଦୀର୍ଘ ଉତ୍ତରମୂଳକ ଓ ସର୍ଟ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତାହେଲେ ପାର୍ଟ ଏରେ ଅଛି ଭାରତରେ ରାଜନୀତି। ଏଇ ପାର୍ଟ ଏରୁ ୟୁନିଟ୍ 3 ଯାଏ। ୟୁନିଟ୍ 3, ୟୁନିଟ୍ 1ରେ ଅଛି ଭାରତରେ ଗଣତନ୍ତ୍ର, ଡେମୋକ୍ରେସି ଇନ୍ ଇଣ୍ଡିଆ। ପ୍ରଥମ ଅଧ୍ୟାୟ ଗଣତନ୍ତ୍ର, ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ଦଳୀୟ ଅବସ୍ଥା, ଏଗୁଡ଼ିକ ଅଛି। ୟୁନିଟ୍ 2ରେ ତୃତୀୟ ଅଧ୍ୟାୟ ଅଛି ଭାରତରେ ସଂଘୀୟବାଦ। ଚତୁର୍ଥ ଅଧ୍ୟାୟରେ ଅଛି ଭାରତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏଗୁଡ଼ିକ ସବୁ ସିଲାବସରେ ଅଛି। ୟୁନିଟ୍ 3ରେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା, 2ରେ ଜାତି ଗଠନରେ ପ୍ରତିବନ୍ଧକ, ପଞ୍ଚମ ଅଧ୍ୟାୟ ଜାତି ଗଠନରେ ପ୍ରତିବନ୍ଧକ, ଏଇଟା ଅଛି। ଆଉ ଷଷ୍ଠ ଅଧ୍ୟାୟରେ ଯେଉଁ ଅଛି ଭାରତୀୟ ରାଜନୀତିରେ ସାମ୍ପ୍ରତିକ ପ୍ରସଙ୍ଗ, ଜନପ୍ରିୟ ଆନ୍ଦୋଳନ, ଏଇଟା ବି ଅଛି। ତାହେଲେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏଗୁଡ଼ା ସବୁ ଅଛି। ଆଉ ପାର୍ଟ ବିରେ ସାମ୍ପ୍ରତିକ ବିଶ୍ୱ ରାଜନୀତି, ଏଥିରେ ୟୁନିଟ୍ 4ରେ ଅଛି ବିଶ୍ୱ ରାଜନୀତିରେ ଭାରତ। ଏଥିରେ ସପ୍ତମ ଅଧ୍ୟାୟରେ ଯେଉଁ ଅଛି ଭାରତର ବୈଦେଶିକ ନୀତି, ଏଇଟି ଅଛି ସିଲାବସରେ। ବାକି ସବୁ କଟିଯାଇଛି। କଟିଯାଇଥିବା ଗୁଡ଼ିକ ହେଲା ୟୁନିଟ୍ 4ର ଅଷ୍ଟମ ଅଧ୍ୟାୟରେ ଯେଉଁ ଅଛି ଆନ୍ତର୍ଜାତୀୟ ସଂଗଠନ, ଏଇଟା କଟିଯାଇଛି ସିଲାବସରୁ। ଆଉ ୟୁନିଟ୍ 5ରେ ଅଛି ଆନ୍ତର୍ଜାତୀୟ ରାଜନୀତିରେ ମୁଖ୍ୟ ପ୍ରସଙ୍ଗ, ଏଇଟା ପୁରା କଟିଯାଇଛି। ନବମ ଅଧ୍ୟାୟରେ ଅଛି ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତା ପ୍ରସଙ୍ଗର ପରିବର୍ତ୍ତିତ ପୃଷ୍ଠଭୂମି, ଏଇଟା ପୁରା କଟିଯାଇଛି, ସିଲାବସରେ ନାହିଁ। ଆଉ ଦଶମ ଅଧ୍ୟାୟରେ ପରିବେଶ ପ୍ରାକୃତିକ ସମ୍ପଦ, ଏଇଟା ବି ସିଲାବସରୁ କଟିଯାଇଛି। ତେଣୁ ୟୁନିଟ୍ 4ର କେବଳ ସପ୍ତମ ଅଧ୍ୟାୟ ଅଛି, ଅଷ୍ଟମ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ ଏଗୁଡ଼ିକ କଟିଯାଇଛି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଅନେକ ସଂଖ୍ୟାରେ +2 second year political science selective questions for CHSE exam 2021 ପାଇଁ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଏବଂ ସେଇ ରିକ୍ୱେଷ୍ଟ ଅନୁସାରେ ଆଜି ମୁଁ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚିନ୍ ସବୁ, ଯେଉଁଟାକି 2021 ପାଇଁ ସମ୍ଭାବ୍ୟ କ୍ୱେଶ୍ଚିନ୍, CHSE exam 2021 ପାଇଁ ସମ୍ଭାବ୍ୟ question, selective question as per the revised syllabus 2020-2021, ତାକୁ ନେଇ ଆସିଛି। ଆମେ ଦେଖିବା କେଉଁ ସବୁ କ୍ୱେଶ୍ଚିନ୍ ଆସନ୍ତା CHSE exam 2021ରେ ଆସିବାର ସମ୍ଭାବନା ରହିଛି ଆଉ ୟୁନିଟ୍ ୱାଇଜ୍ ତାକୁ ଦେଖିବା। ତାହେଲେ ଆରମ୍ଭ କରିବା। +2 second year political science selective long questions for CHSE exam 2021 as per the revised syllabus 2020-2021। Unit 1ରେ ଦେଖିବା କେଉଁ ସବୁ କ୍ୱେଶ୍ଚନ୍ ରହିଛି। ଆମର ଯେଉଁ ୟୁନିଟ୍ 1 ରହିଛି ବହିରେ, ସେଇଥିରୁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତାହେଲେ 1 ନମ୍ବରରେ ଦେଖିବା, ୟୁନିଟ୍ 1ର 1 ନମ୍ବର, ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର। ଏଇଟା ଏକ ସିଲେକ୍ଟିଭ୍ ପ୍ରଶ୍ନ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର। 2 ନମ୍ବର ସିଲେକ୍ଟିଭ୍ ପ୍ରଶ୍ନ ହେଉଛି, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। 3 ନମ୍ବର, ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଲେଖ। ତାହେଲେ ତିନୋଟି ପ୍ରଶ୍ନ ଆମେ ୟୁନିଟ୍ 1ରୁ ସିଲେକ୍ଟ କରିଛୁ। ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର। ଆଉ ୟୁନିଟ୍ 2ରେ ଦେଖିବା। ୟୁନିଟ୍ 2ରୁ ଚାରିଟି ପ୍ରଶ୍ନ, ସିଲେକ୍ଟିଭ୍ ପ୍ରଶ୍ନ ରହିଛି ଚାରିଟି। ଦେଖିବା, 4 ନମ୍ବରରେ ଦେଖିବା, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଆଉ 5 ନମ୍ବରରେ ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। 6 ନମ୍ବରରେ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। 7 ନମ୍ବରରେ ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ୟୁନିଟ୍ 2ରେ ତାହେଲେ ଚାରିଟି ପ୍ରଶ୍ନ ନିଆହେଇଛି।
ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଆଉ ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଆଉ ଲାଷ୍ଟରେ ପୌରପାଳିକାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏଇ ଯେଉଁ 6 ନମ୍ବରରେ ଅଛି, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ଆମର ପଞ୍ଚାୟତ ଇଲେକ୍ସନ୍ ଅଳ୍ପ ଦିନ ପରେ ଆସିଯିବ, ତେଣୁ ତାକୁ ଆଖି ଆଗରେ ରଖିକି ତାକୁ ସିଲେକ୍ଟ କରାହେଇଛି। ଆଉ 7 ନମ୍ବରରେ ପୌରପାଳିକାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏଇ ଦୁଇଟି ପ୍ରଶ୍ନରୁ ଯେକୌଣସି ଗୋଟିଏ ପ୍ରଶ୍ନ ଆସିପାରେ। ୟୁନିଟ୍ 2 ଗଲା। ୟୁନିଟ୍ 3ରେ 8 ନମ୍ବର, ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର। 9 ନମ୍ବରରେ ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। 10 ନମ୍ବରରେ ଭାରତରେ ନାରୀ ଆନ୍ଦୋଳନ ସମ୍ବନ୍ଧରେ ଆଲୋଚନା କର। 11 ନମ୍ବର, ସାମ୍ପ୍ରଦାୟିକତା ଜାତୀୟ ସଂହତି ପ୍ରତି ଏକ ବିପଦ ଆଲୋଚନା କର। 12 ନମ୍ବର, ଭାରତରେ ଆତଙ୍କବାଦର କାରଣ ଓ ନିରାକରଣ ଆଲୋଚନା କର। ୟୁନିଟ୍ 3ରେ ପାଞ୍ଚଟି ପ୍ରଶ୍ନ ନିଆଯାଇଛି। ପାଞ୍ଚଟି ପ୍ରଶ୍ନରୁ 8, 9, 10 ଏଇଥିରୁ ଗୋଟିଏ ଆସିପାରେ। 8 ନମ୍ବର, 9 ନମ୍ବର, 10 ନମ୍ବର ଗୋଟିଏ ଆସିପାରେ, ଆଉ 11, 12ରୁ ଗୋଟିଏ ଆସିପାରେ। ତେଣୁ ୟୁନିଟ୍ 3ରେ ପାଞ୍ଚଟି ପ୍ରଶ୍ନ ଦେଖିଲେ। ତାପରେ ଦେଖିବା ୟୁନିଟ୍ 4। ୟୁନିଟ୍ 4ରେ 13 ନମ୍ବର ଅଛି, 1947 ମସିହା ଠାରୁ ଭାରତ ପାକିସ୍ତାନ ସମ୍ପର୍କର ବିଶ୍ଳେଷଣ କର। ଆଉ 14 ନମ୍ବରରେ ଭାରତ ଚୀନ ସମ୍ପର୍କ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ପ୍ରବନ୍ଧ ଲେଖ। 13 ନମ୍ବରଟି ଯେଉଁଟା 1947 ମସିହା ଠାରୁ ଭାରତ ପାକିସ୍ତାନ ସମ୍ପର୍କର ବିଶ୍ଳେଷଣ କର, 2019 ମସିହା CHSE ଏକ୍ଜାମରେ ଆସିଥିଲା। ଏବଂ ଏହି ୟୁନିଟ୍ରୁ ଆଉ ଗୋଟିଏ ପ୍ରଶ୍ନ ଆସେ, ଭାରତର ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ଏଇଟା 2020 ମସିହାରେ ଆସିଥିଲା, ତେଣୁ ମୁଁ ଭାବୁଛି ସେଇଟା ଆଉ ଆସିନପାରେ। ତେଣୁ ଆସିପାରେ 13 ନମ୍ବର ଆଉ 14 ନମ୍ବର ଆସିପାରେ, କାହିଁକିନା ଭାରତ ଚୀନ ମଧ୍ୟରେ ବର୍ତ୍ତମାନ ସମ୍ପର୍କ ଟିକେ ଖରାପ ଆଡ଼କୁ ଯାଇଛି, ତେଣୁ ହୁଏତ ଏଇଟା ବି ଆସିପାରେ। ତେଣୁ ଏଇ ଦୁଇଟି ପ୍ରଶ୍ନ ଯେକୌଣସି ଗୋଟିଏ ଆସିବ ବୋଲି ମୁଁ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି କେଜାଣି। ଠିକ୍ ଅଛି, ତେଣୁ 13 ଆଉ 14 ନମ୍ବର ଦୁଇଟାକ ରେଡ଼ି ହେବା ପାଇଁ ପଡ଼ିବ। ତାହେଲେ ଆମେ 14ଟି ପ୍ରଶ୍ନର ଲିଷ୍ଟ ଗୋଟେ ତିଆରି କରିଛୁ। ଏଇ 14ଟି ପ୍ରଶ୍ନରୁ ପ୍ରକୃତରେ ପରୀକ୍ଷାରେ 7.5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ସବୁ ଛଅଟି ପ୍ରଶ୍ନ ଆସିଥାଏ। ଛଅଟି ପ୍ରଶ୍ନରୁ ଯେକୌଣସି ଚାରିଟି ପ୍ରଶ୍ନର ଉତ୍ତର ଦେବାକୁ ହୋଇଥାଏ। ତେଣୁ ମୁଁ ଭାବୁଛି ଆମେ ଯେଉଁ 14ଟି ପ୍ରଶ୍ନ ସିଲେକ୍ଟ କରିଛୁ, ଏଇ 14ଟି ପ୍ରଶ୍ନରୁ ନିହାତି ଆପଣ ଚାରିଟି ପ୍ରଶ୍ନ ପାଇଯିବେ। ତେଣୁ ଏବେରୁ ଏସବୁ ଲଙ୍ଗ କ୍ୱେଶ୍ଚନ୍ ପ୍ରସ୍ତୁତ ହୁଅନ୍ତୁ। ମୁଁ ଆଉ ଟିକେ ଲେଟ୍ କରିଥାନ୍ତି, କିନ୍ତୁ ମୁଁ ବି ଦେଖୁଛି ସମୟ ପାରେଇଗଲାଣି ପରୀକ୍ଷା ପାଇଁ, ଆଉ ହଠାତ୍ କଲେଜ ଖୋଲିଯିବ ଏବଂ ପଢ଼ା ଆରମ୍ଭ ହୋଇଯିବ, ଆଉ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ପାଇଁ ସମୟ ନଥିବ ପ୍ରିପାରେସନ୍ ପାଇଁ। ଖାଲି କ୍ଲାସ୍ କଲେ ତ ହେବନି, ତା ସହିତ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ରେଡ଼ି ହେବା ପାଇଁ ପଡ଼ିବ, ତାହେଲେ ପରୀକ୍ଷାରେ ଆଟେମ୍ପ୍ଟ ନେଇ ହେବ। ତେଣୁ ଭାବୁଛି ଠିକ୍ ହେବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ କରି ଆଜି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଆହୁରି ଅନେକ ପ୍ରଶ୍ନ ଆସିବାର ଅଛି, ଅନେକ କ୍ୱେଶ୍ଚନ୍ ଡିସ୍କସନ୍ ହେବାର ଅଛି। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ପରୀକ୍ଷାରେ ଭଲ କରନ୍ତୁ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.